ସକାଳୁ ଚାଉଳ ବରା, ଜଣେ ସମ୍ବଲପୁରୀ ଭାଉଜ ଅଛନ୍ତି ଓଡ଼ିଆର, ତ ଏଠି ଆସିଛି, ଗରମ ଗରମ ଖିଆ ହେବ। ଆମେ ଏପର୍ଯ୍ୟନ୍ତ ଗାଧେଇନୁ, ଗାଧେଇକି ଆସି ଆଉ ବ୍ରେକଫାଷ୍ଟ କିଛି ବନାବନି ନାହିଁ, ଏଇଗୁଡ଼ା ହିଁ ଖିଆ ହେବ। ଗାଇଜ୍, ଜୟ ଜଗନ୍ନାଥ। ମୁଁ ପିପି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଉଛି ସଟରଡେ। କାଲି ଯେମିତି ହୋଲି ଥିଲା, ବଟ୍ ଆଜି ଓଡ଼ିଶାରେ ହୋଲି। ତ ଯେହେତୁ ଓଡ଼ିଆ, ତ ଆଉଥରେ ମୁଁ ହୋଲି ୱିଶ୍ କରିଦେଉଛି। ତ ଏବେ ତ ଧୁମଧାମ ପୁରା ଓଡ଼ିଶାରେ ଚାଲିଥିବ ହୋଲି, ପୁରା ସେଲିବ୍ରେସନ୍ ପୁରା ବଢ଼ିଆ ବି ଚାଲିଥିବ। ବଟ୍ ଆମର ତ ହୋଲି କାଲିଠୁ ସରିଗଲାଣି। ତ ଆଜି ସଟରଡେ ପ୍ଲାନିଂ ଏମିତି କିଛି ନାହିଁ, ଏମିତି କିଛି ନାହିଁ ମାନେ ବହୁତ କିଛି ଅଛି। ମୁଭି ଦେଖିବାକୁ ଯାଉଛୁ ଏବେ, ଏବେ ନାହିଁ, ଗୋଟେ ଯାଉଛୁ। ତ ଖାଇବା ପିଇବା ରେଡ଼ି ହେଇକି ଜଲ୍ଦି ଯିବାର ଅଛି। ଆଉ ଏଇନୁ ଜଷ୍ଟ ବ୍ରେକଫାଷ୍ଟ କରିବୁ, ଚାଉଳ ବରା, ଯେଉଁଟାକି ବଲାଙ୍ଗୀରର ପ୍ରସିଦ୍ଧ ବରା କୁହନ୍ତି। ତ ସେଇଗୁଡ଼ା ଏବେ ଖାଇବୁ, ତାର ଲଞ୍ଚ ଜଲ୍ଦି ଜଲ୍ଦି ଖାଇବା ବନେଇକି ତାପରେ ଯିବାର ଅଛି। ସାର୍ କହିଲେ କି ସଣ୍ଡେରେ ସବୁବେଳେ ବୁଲିବାକୁ ଯାଉଛେ, ପୁଣି ତାପରେ ମଣ୍ଡେରେ ପୁଣି ଡ୍ୟୁଟି, ତ ଏମିତି କରିବାକୁ ଇଚ୍ଛା ହେଉନି ଡ୍ୟୁଟି ଫ୍ୟୁଟି। ତ ଗୋଟେ ଦିନ ପୁରା ରେଷ୍ଟ ନେଇକି ଯିବାର ଅଛି। ତ ଯେହେତୁ ଆଜି ଟିକେ ଫ୍ରି ଥିଲେ, ତ ଏବେ ଡ୍ୟୁଟି ନାହିଁ, ରାତିରେ ମେ ବି ହେଇପାରେ। ତ ଆମେ ଏବେ ଚାଲିଲୁ ମୁଭି ଦେଖିବା ପାଇଁ। ଏବେ ଚାଲିଲୁ, ଏବେ ଖାଇବୁ, ଖାଇବା ପିଇ ସାରିକି ତାପରେ ମୁଭି ଦେଖିବାକୁ ଯିବୁ। ତ ସେତେବେଳେ ଦେଖାହବ। ନିଅ।
ଗୋଟେ କରିକି ଦେଇଛି, ଆମର ଯେତିକି କରୁଛେ ଆମ ଘରେ ସେତିକି ସେ କରିକି ଦେଇଛି। ଥଣ୍ଡା ହେଇଗଲାଣି, ଖାଅ ଜଲ୍ଦି।
ତୁ ତୋର ଖା ମାମା, ତୁ ତୋର ଖା। ଆରେ ବସି ପଡ଼େ, ବସି ପଡ଼େ, ବସି ପଡ଼େ। ତ ବୋଟଲ ଧରିକି ଆ।
ଥଣ୍ଡା ହେଇଗଲାଣି କିନ୍ତୁ ଭଲ କରିଥିଲା।
ଆଁ?
ଥଣ୍ଡା ହେଇଗଲାଣି କିନ୍ତୁ ଭଲ କରିଥିଲା। ମୁଁ ନେଇକି ଗଲା ଝିଅ ପୁରା କଡ଼କଡ଼ ଥିଲା।
2, 3, 4, 5, 6, 7, 8, 9, 10, 11, 12, 13, 14, 15। ଆରେ ପାପାଟା ହାରି ଯାଉଛନ୍ତି, ବାବା ହାରି ଯାଉଛନ୍ତି। ଆଉ ଗୋଟେ ଖାଇଦିଅ, ଆଉ ଖାଇଦିଅ, ଖାଇଦିଅ। ପୁଣି ହାରିଯିବ ତମେ। ମାମା ଖୁଆଇଦେବେ, ମାମା ଟିକେ ଖୁଆଇ ଦିଅନ୍ତୁ। ତମେ ଗେଲୁ ମାମାଠୁ ଖାଇବନି? ମାମା ଟିକେ ଡାକିଲ, ଆଉ ଥରେ ଡାକ। ଗେଲୁ ମାମା। ଆଉ ମୁଁ ଖୁଆଇଦେବି, ମୁଁ ଖୁଆଇଦେବି। ଜଲ୍ଦି ଜଲ୍ଦିରେ ଅଛୁ। ଡାଲି ଅଛି ଏଠି, ଭାତ ବି ଅଛି। ମୋତେ କିନ୍ତୁ ଖାଇବାକୁ ଇଚ୍ଛା ହେଉନି, ମୁଁ ଟିକେ ପଖାଳ ନେଇଛି। ଆଉ ସେମାନେ ଦୁଇ ଜଣ ଖାଇସାରିଲେଣି ଅଲରେଡ଼ି। ମୁଁ ରେଡ଼ି ହେଇଯାଇଛି, ଖାଲି ଜଷ୍ଟ ଖାଇକି ଯିବା। ଖାଇବିନି ବୋଲି, ବଟ୍ ସାହୁ ସାର୍ କହିଲେ କି ଖାଇକି ଯାଅ, କାରଣ ସକାଳୁ ଏତେ ବରା ଖାଇ ଦେଇଛୁ ନା, ହେଭି ଲାଗୁଛି ପୁରା, ଖାଇବାକୁ ବିଲକୁଲ ଇଚ୍ଛା ହେଉନି। ଆଉ ଆମେ ତ ଏମିତିରେ ଲଞ୍ଚ କଲା ବେଳକୁ ହେଇଯାଏ ନା, 2:30 ଖଣ୍ଡେ ହେଇଯାଏ। ତ ସେଥିଲାଗି ଭୋକ ବିଲକୁଲ ନାହିଁ। ବଟ୍ ଖାଇକି ରାଣ ପକାଇ ଦେଇଛନ୍ତି, ଖାଇକି ଜଲ୍ଦି ଜଲ୍ଦି ଯିବାର ଅଛି। ବାଇଗଣ ଟିକେ ନାକୁ ଆଣିଛି ଆଉ ଭାତ ଯୋଡ଼େ ଖାଇଦିଅ, ତାହେଲେ ଜଲ୍ଦି ଜଲ୍ଦି ବାହାରିବ ପୁଣି। ନିଅ ନିଅ, ଚାଲ। ପ୍ରାପ୍ତୁର ଏଇ ଡ୍ରେସ୍ ସହିତ ଏଇଟା ମ୍ୟାଚ୍ ଅଛି, ହେ ନା ମାମା? ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ମଲ୍ରେ ପହଞ୍ଚିଗଲୁ ଆଉ ମୁଭି ଆଡ଼କୁ ଏବେ ଜଷ୍ଟ ଯାଉଛୁ। ତ ଏଠି ଦେଖନ୍ତୁ, ଆମେ ପଳେଇ ଆସିଛୁ ଆଉ ମୁଭି ପାଇଁ ଦେଖନ୍ତୁ ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି। ଆଉ ଏଠି ଖାଲି ଏତିକି ଲୋକ ନୁହଁ, ବହୁତ ବହୁତ ସାରା ଲୋକ ଆସିଥିଲେ। ଦେଖନ୍ତୁ, ଆମେ ଏଠି ଲାଇନ୍ରେ ଠିଆ ହେଲା ପରେ ବି ପଛରେ ଦେଖନ୍ତୁ ବହୁତ ସାରା ଲୋକ, କାରଣ ମଲ୍ରେ ସଟରଡେ ଥିଲା ସେଦିନ। ତ ସଟରଡେ ଆଉ ୱିକେଣ୍ଡରେ ତ ଏମିତିରେ ହିଁ ଭିଡ଼ ହୁଏ। ଆଉ ଫାଇନାଲି ଦେଖିପାରୁଥିବେ କେତେ ସାରା ଲୋକ ଖାଲି ମୁଭି ଦେଖିବା ପାଇଁ। ଆଉ ଏଇଟା ଯେହେତୁ ରିଅଲ୍ ଷ୍ଟୋରି ଉପରେ ହେଇଛି ନା, ତ ମୋତେ ଲାଗୁଛି କି ମୁଭି ବହୁତ ଭଲ ହେଇଥିବ ବୋଲି, କାରଣ ମୁଭି ଏତେ ଭଲ ନ ହେଇଥିଲେ ଏତେ ସାରା ଲୋକ ଛିଡ଼ା ହେଇନଥାନ୍ତେ। ତ ଫାଇନାଲି ଆମେ ଦେଖିବା ମୁଭି କେମିତି କ'ଣ ହେଉଛି। ମୁଭି ଭିତରକୁ ଗଲା ପରେ ହିଁ ଦେଖିବାକୁ ପଡ଼ିବ। ତା ପୂର୍ବରୁ ଦେଖନ୍ତୁ, ମୁଭି ହଲ୍ର ଯେଉଁ ସବୁ ଗୁଡ଼ା ଦେଖେଇ ଦେଉଛି, କେମିତି କ'ଣ ମୁଭି ହଲ୍ରେ କେମିତି କ'ଣ ଦେଖାହେଉଛି, କେତେ ବଡ଼ ମୁଭି ହଲ୍, ସେଇଗୁଡ଼ା ଦେଖିନିଅନ୍ତୁ।
ବେଶୀ ଲୋକ ଅଛନ୍ତି, ଲୋକମାନେ ଗଲେ ଯିବା।
ଏତେ ସାରା ରସ୍ ଥିଲା ଯେ ମୁଁ ଭାବିଲି କି ଆମେ ସମସ୍ତେ ଟିକେ ରହିଯିବୁ, ପଛରେ ଯିବୁ। କିନ୍ତୁ ପ୍ରାପ୍ତୁର ଡୁଡୁର ଦେଖନ୍ତୁ ଆଗୁଆ ପଳେଇଲେଣି ଆଉ ଆମେ ତାଙ୍କୁ ଦେଖିବାର ଅଛି। ତ ତାଙ୍କ ଲାଗି ନା ଆମେ ଆଉ ଛିଡ଼ା ହେଲୁନି ଆଉ ଏତେ ରସ୍ ଭିତରେ ଆମକୁ ଆସିବାକୁ ପଡ଼ିଲା, କାରଣ ଦେଖିପାରୁଥିବେ, ମାନେ ଦେଖା ବି ଯାଉନାହାନ୍ତି, କୁଆଡ଼େ କୁଆଡ଼େ ପଳଉଛନ୍ତି ଛୁଆ ଦୁଇ ଜଣ ଦେଖନ୍ତୁ।
ଫାଇନାଲି ଏଠି ଦେଖା ହିଁ ଦେଲେ। ଆଉ ଏମାନେ ଛୋଟ ପିଲା ନା, ଏମାନଙ୍କୁ କ'ଣ ଜାଣିପାରୁଛନ୍ତି? ତ ଫାଇନାଲି ଏମାନେ ମୁଭି ହଲ୍ରେ ଏଣ୍ଟ୍ରି କରିସାରିଛନ୍ତି ଆଉ ପ୍ରାପ୍ତ ତା ପାପା ପାଖକୁ ବି ପଳେଇ ଆସିଛି। ଆଉ ଏବେ ମୁଭି ହଲ୍ରେ ଏଣ୍ଟ୍ରି କଲୁ ଜଷ୍ଟ, ଆମ ସିଟ୍ ଦେଖିବା ପାଇଁ ଆମେ ଯାଉଛୁ ଏବେ, କାରଣ ଅନ୍ଧାର ବହୁତ ସାରା ଅଛି ନା, ତ ଲାଇଟ୍ ଲଗେଇକି ଯିବାକୁ ପଡ଼ିବ। ଏବେ ଆଡ଼୍ ଗୁଡ଼ା ଦେଉଛି, ମୁଭି ଷ୍ଟାର୍ଟ ହେଇନି। ଆଉ ମେନ୍ କଥା ହେଲା ଦୁଇଟା ଛୁଆ ନେଇକି ଆସିଛୁ, ଆଉ କେତେ ମୁଭି ଦେଖେଇ ଦେଉଛନ୍ତି ସେଇଟା ବି ଦେଖିବାକୁ ପଡ଼ିବ, କାରଣ ପ୍ରାପ୍ତ ମାମା ଆରଥରକ ତ ପୁଷ୍ପା ଦେଖିବାକୁ ଆସିଥିଲେ ନା, ସେ 10 ଥର ପାପାକୁ ଖାଲି ଟଏଲେଟ୍ ଏମିତି ବାହାରକୁ ଯିବା ପାଇଁ ଏତେ ସାରା ପେସେନ୍ସ ନାହିଁ ତା ଦେହରେ। ଆଉ ତାର ଲାଇଟ୍ ଆଉ ଲାଗିଲା ମାନେ ସେ ଜମାରୁ ଶୋଇବନି। ତ ଏମାନେ ଦୁଇ ଜଣଙ୍କୁ ଦେଖିବାକୁ ପଡ଼ିବ, ଏମାନେ ଶୋଉଛନ୍ତି କି ତାଙ୍କର ଯେଉଁ କମାଲ ଦେଖାଉଛନ୍ତି। ତ ଏଠି ପ୍ରାପ୍ତ ଗଲା, ଏବେ ସିଟ୍ ମିଳିଗଲା, ମୁଭି ଏବେ ଆମର ଷ୍ଟାର୍ଟ ହେଇଗଲା।
ନାଇଁ, ପାଣି ଆଜି କ୍ୟାନସଲ। ବାହାରୁଛୁ ବର୍ତ୍ତମାନ, ଆଉ ଟିକେ ବାହାରିବୁ ଘରକୁ। ନାଇଟ୍ ମୋର ନାଇଟ୍ ଡ୍ୟୁଟି ଅଛି ତ, ଆଉ ଟିକେ ଗଲା ବାହାରିବୁ। ଫିଲ୍ମ ଦେଖି ସାରିଲୁଣି, ଏବେ ଖାଉଛୁ। ମୋର ଆଜି ଜିଡିସି ନାଇଟ୍ ଡ୍ୟୁଟି ଅଛି।
ଫିଲ୍ମ ଦେଖା ସଇଲା, ଆଉ ଏବେ ଜଷ୍ଟ ଟିକେ ସ୍ନାକ୍ସ କରିକି ଚାଲିଲୁ ବାହାରେ ଟିକେ ଗୁପଚୁପ୍ ଖାଇବା। ଏଇଠି ଆଗରେ ଆଗରେ। ଜାଣିଥିଲି ତମେ ଫଟୋ ଉଠେଇବା ପାଇଁ ନିହାତି ରହିବ। କ'ଣ ହେଲା? उसको बैलून दोगे? ये पैसा नहीं देगी, बोल रही है। देखो, ऐसे उसको लेके जाओगे लेने? अब क्या खा रहे हो? आ करो आ। अरे, उसको निकालो। हाँ।
ତମେ ନାଇଟ୍ ଯାଅ।
ହଁ, ତାଙ୍କୁ ଗୋଟେ ଗୋଟେ ଦେଇଦିଅ।
ଲୋ।
ଗୋଟେ ଗୋଟେ ଦେଇଦିଅ, ସେ ଜଣେ ମାଡ଼ ପିଟି ହେବେ। ଦି ଦିଟା ଦେଇଦିଅ ତାଙ୍କୁ।
ଲୋ ନା ତମେ।
ଆରେ ବାପରେ!
ଚલો ଚલો।
ଶୁଆ ଦେଖନ୍ତୁ, ଗେଷ୍ଟ ଆସିଥିଲେ ତ ଜଷ୍ଟ ଗଲେ। ତ ସମସ୍ତେ ଗଲା ପରେ ମୁଁ ଏଠି ଏକୁଟିଆ ଏବେ ବସିଛି, ଆଉ କ'ଣ କରିବି? ତ ଗେଷ୍ଟ ବି ପଳେଇଲେ, ପ୍ରାପ୍ତ ବି ଯାଇଛି ବର୍ଥଡେକୁ, ପ୍ରାପ୍ତର ବାପା ବି ଡ୍ୟୁଟି ପଳେଇଲେ ଆସିକି ସାଙ୍ଗେ ସାଙ୍ଗେ। ତ ଫାଇନାଲି ଟିକେ ବସିଲୁ ରେଷ୍ଟ। ମୁଭିଟା ସିରିୟସଲି ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଏତେ ଲୋକ, ମାନେ ଭାବି ପାରୁଛନ୍ତି ତ, ମାନେ ଏତେ ଲୋକ ଅଛନ୍ତି ମାନେ ମୁଭିଟା କେତେ ସୁନ୍ଦର ହେଇଥିବ, କେତେ ବଢ଼ିଆ ହେଇଥିବ। ମୋତେ ତ ଭାଇ ବହୁତ ବଢ଼ିଆ ଲାଗିଲା, ମସ୍ତ ଥିଲା ମୁଭି। ଆଉ ଲାଷ୍ଟ ସିନ୍ଟା ବହୁତ ଇମୋସନ୍ ଥିଲା, କହିବିନି। ଯଦି ଯିଏ ଦେଖିବାକୁ ଚାହୁଁଥିବ ପୁଣି ତାର ମାନେ ମଜା ଆସିବନି, ଏତେ ମଜା ଆସିବନି। ଯଦି ଷ୍ଟୋରି କହିଦେବ ମଜା ଆସିବନି ବିଲକୁଲ। ତ ମୋତେ ବହୁତ ବଢ଼ିଆ ଲାଗିଲା ଖାଇ ପିଇକି, କିନ୍ତୁ ଏତିକି ଯେ ଟିକେ ବୁଲାବୁଲି କଲୁ ନା, ଖାଲି ଦେଖି ଦେଇକି ପଳେଇ ଆସିଲୁ ମୁଭି। ଆଉ ଜଷ୍ଟ ଟିକେ ଖାଇବା ପିଇବା ହେଇକି ଲାଷ୍ଟ ଗୁପଚୁପ୍ ଖାଇକି ପଳେଇ ଆସିଲୁ। ମାମା ବର୍ଥଡେରୁ ଆସି ସାରିଛି ଆଉ ବସିକି ସେ ନେଇକି ଆସିଛି କ'ଣ ଗୋଟେ। କ'ଣ ନେଇକି ଆସିଛୁ ଲୋ?
ଖାନା।
ଖାନା ନେଇକି ଆସିଛ? କ'ଣ କ'ଣ ଖାନା?
ଚାଉମିନ, ଭାତ, ଆଉ କେକ୍ ଆଣିଥିଲି, ସେ ଖାଇଦେଲା।
କିଏ କିଏ ଖାଇଦେଲା ଲୋ?
ରସିଆ।
ଶ୍ରେୟା ଖାଇଦେଲା ତୋ କେକ୍? କ'ଣ ପାଇଁ?
ସେ ମୋତେ ପୋଛିଲା, ତ ସେ ମୋ କେକ୍ ନେଇଗଲା। ତାର ସରି ବୋଲି ମୁଁ ତାକୁ ଖାଇଦେଲି, ସେ ମୋର ନେଇଗଲା।
ଆଚ୍ଛା।
ଆଉ ଏଇଟା।
ଏଇଟା କ'ଣ?
କଣ?
ସେଟା କ'ଣ?
କଣ?
କ'ଣ ଏଇଟା?
କଣ?
ସମୋସା।
ସମୋସା, ଚାଉମିନ, ଭାତ, ବିସ୍କୁଟ, ସମୋସା, ଚାଉମିନ।
ହଉ, ହେଇଗଲା, ହେଇଗଲା, ହେଇଗଲା। ଆଉ ରିଟର୍ନ ଗିଫ୍ଟ କ'ଣ ନେଇକି ଆସିଛୁ? ଏଇଠି ନେଇକି ଆଇଲୁ ରିଟର୍ନ ଗିଫ୍ଟ। ଗିଫ୍ଟ କ'ଣ ଦେଲେ? ହଁ, କ'ଣ ଏଥିରେ ଅଛି?
ପେନସିଲ ଏଇଟା।
ଏଟାକୁ କ'ଣ କହନ୍ତି? କଟର?
କଟର।
ରବର।
ରବର।
ହଁ।
ଭଲ ଲାଗିଛି।
ନାଇଁ, ଦରକାର ନାହିଁ, thank you. ଏଠି ସାଙ୍ଗମାନେ ଖାଇବା ଚାଲିଛି, ଅଣ୍ଡା ଭୁଜିଆ ହେବ ଆଉ ଏଠି ପୋଟଳ ତରକାରୀ ଅଛି। ତ ମୁଭିଟା ତ ବହୁତ ବହୁତ ବଢ଼ିଆ ଲାଗିଲା।
ବହୁତ ଇମୋସନ୍ ଥିଲା। ମାନେ ରିଅଲ୍ ଷ୍ଟୋରି ଉପରେ ତ ଏଇ ମୁଭିଟା ଆକ୍ଚୁଆଲି ହେଇଛି, ବଟ୍ ରିଅଲ୍ ଷ୍ଟୋରିର ତ ଫୁଲ୍ ମାନେ ଯେତିକି ହେଇଥିଲା ହିନ୍ଦୁଙ୍କ ସହିତ ଯେଉଁ ଇଏ ଗୁଡ଼ା, ତ ସେଇଟା ତ ଦେଖେଇନି। ସେତିକିରେ ଯଦି ଏତେ ଲୁହ ବା ଏତେ କାନ୍ଦ ସବୁ ଆସୁଛି, ତା ମାନେ ମୁଭି ସତରେ ବହୁତ ବଢ଼ିଆ ହେଇଥିଲା। ତ ମୁଭି ଦେଖିକି ଯଦି ଏତେ କାନ୍ଦ ଆସିଯାଉଛି, ତ ରିଅଲ୍ ଲାଇଫ୍ରେ ଯେଉଁ ଲୋକଙ୍କ ସହିତ ହେଇଥିବ, ତ ଏଇଟା କେତେ କଷ୍ଟ ହେଇଥିବ। ମୁଭିରେ ବି କହୁଛନ୍ତି ବହୁତ ପାର୍ଟ ଗୁଡ଼ା ବି ଦେଖେଇ ନାହାନ୍ତି। ତ ସିରିୟସଲି ଏଇ ଜିନିଷ ଆକ୍ଚୁଆଲି ମୋତେ ଏତେ ବ୍ଲଡ଼ ଫ୍ଲଡ଼ ଏତେ ଦେଖିବାକୁ ଭଲ ଲାଗେନି, ମାନେ ମୁଁ ଦେଖିପାରେନି କାହାର। ତ ଏଇ ଜିନିଷଟା ଦେଖିଲା ବେଳକୁ ଆକ୍ଚୁଆଲି ମୁଭି ଦେଖି ହିଁ ହେଉନଥିଲା। ଆଉ ଯଦି ରିଅଲରେ ଏଇ ଜିନିଷଟା ଗୋଟେ ଲୋକ ଫେସ୍ କରୁଛନ୍ତି, ତ ଭାବନ୍ତୁ କେତେ ସବୁ ମାନେ କେମିତି ହେଇଥିବ। ସିରିୟସଲି ସମସ୍ତେ ତ ଆକ୍ଚୁଆଲି ଗୋଟେ ଥର ଲାଗି ଏଇ ମୁଭି ଦେଖିବା ନିହାତି ଦରକାର। ତ କିଛି ଆଉ କହିହେବନି ମୁଭି ବିଷୟରେ, ମୋର ତ ଏତିକି ଖାଲି ରାୟ ଥିଲା। ତ ଫାଇନାଲି ଏବେ ଖାଇ ପିଇକି ଟାୟାର୍ଡ଼ ହେଇଯାଇଛୁ, ଖାଇ ପିଇକି ଶୋଇବୁ। ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ଆଉ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye, good night, take care.